ଡିଅର୍ ଷ୍ଟୁଡେଣ୍ଟ, ଆମେ ଆଜି CHSE ମ୍ୟାଥମେଟିକ୍ସର ଟ୍ରିକ୍ 2 ଡିସ୍କସନ୍ କରିବା। ତାହେଲେ ଏଥିରେ କ'ଣ ରହିଛି, ମୁଁ ପୂର୍ବ ପାର୍ଟରେ ଡିସ୍କସନ୍ କରିଥିଲି ଇମ୍ପୋର୍ଟାଣ୍ଟ ପଏଣ୍ଟ, ତୁମେ ସେ ଭିଡ଼ିଓ ଦେଖିପାର, ଦେଖିଦିଅ, ମୁଁ ତୁମମାନଙ୍କ ପାଇଁ ହେଲ୍ପ ହେବ ବହୁତ। ବର୍ତ୍ତମାନ ସେକେଣ୍ଡ ଇମ୍ପୋର୍ଟାଣ୍ଟ ଟ୍ରିକ୍ କ'ଣ ନା, ଏଇ ବହିର ଯେତକ ଏକ୍ଜାମ୍ପଲ୍ ଅଛି ସେତକ ପୁରା 100% ସାର, କାରଣ ସେଇ ଏକ୍ଜାମ୍ପଲ୍କୁ ବେସ୍ କରି ଅଧିକାଂଶ କୋଶ୍ଚିନ୍ ଆସୁଛି। କିନ୍ତୁ ଦୁଃଖର ବିଷୟ, ପ୍ରାୟ ପିଲା ସେଇ ଏକ୍ଜାମ୍ପଲ୍ ଥର ଭାବେ କରୁନାହାନ୍ତି, ବା ଯଦି ବି କରୁଛନ୍ତି ତାଙ୍କୁ ସେଇଟା ଦେଲାବେଳକୁ ପୁରା ଫୁଲ୍ ଫୁଲ୍ ମାର୍କ ରଖିପାରିବେ ବୋଲି ଗ୍ୟାରେଣ୍ଟି ନାହିଁ। ତେଣୁ ତୁମେ ଏକ୍ଜାମ୍ପଲ୍ର ଆନ୍ସର୍ ଦେଇଛି, ୱିଦାଉଟ୍ ଟିଚର୍ସ ହେଲ୍ପ ମଧ୍ୟ ପିଲାମାନେ ତୁମେ ଏଇଟା କରିପାରିବ, ଏଥିରେ କିଛି ଅସୁବିଧା ନାହିଁ। ଯଦି ବି ଡାଉଟ୍ ହେଉଛି ପିଲାଙ୍କୁ ପଚାରିପାରିବ। ଟିଚର୍ ମାନେ କୁହନ୍ତୁ ବା ନ କୁହନ୍ତୁ, ଯଦି ଟିଚର୍ ମାନେ କହୁଛନ୍ତି ଭଲ, ନ କଲେ ବି ତୁମେ କର, ନିଶ୍ଚିତ ସେଥିରୁ ଏକ୍ଜାମ୍ରେ କୋଶ୍ଚିନ୍ ଆସୁଛି। ତାହେଲେ ମୁଁ ଆଶା କରୁଛି ଏକ୍ଜାମ୍ପଲ୍ ସମସ୍ତେ ପୁରା 100 ଟୁ 100% କରିବ, ଆଉ ନିଶ୍ଚିତ ସେଥିରୁ 30-40 ମାର୍କ ମିନିମମ୍ କୋଶ୍ଚିନ୍ ଆସିବ ଏକ୍ଜାମ୍ପଲ୍ରୁ। ହଉ, ଟ୍ରିକ୍ 3 ମଧ୍ୟ ଡିସ୍କସନ୍ କରିଦେବା। ଏଇଟା ସରିଲା ପରେ ପିଲେ ତୁମେମାନେ ସାମ୍ପୁଲ୍ ପେପରକୁ ଯିବ ଭାରି। ସାମ୍ପୁଲ୍ ପେପରରେ କ'ଣ ହେଇଛି ନା, ଏକ୍ସରସାଇଜ୍ର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ସବୁ ଦେଇଛି, ପ୍ରିଭିୟସ୍ ଇୟର୍ ମାନଙ୍କର ଯେଉଁ କୋଶ୍ଚିନ୍ ଆସି ସେସବୁ ଦେଇଛି। ଏଲିମେଣ୍ଟସ୍ ବହିରୁ କୋଶ୍ଚିନ୍ ପଡ଼େ, କିନ୍ତୁ ସବୁ କୋଶ୍ଚିନ୍ ଆସେନି। ସେ ଦୃଷ୍ଟିରୁ ଏଲିମେଣ୍ଟସ୍ ବହିର ସବୁ କୋଶ୍ଚିନ୍ ଇମ୍ପୋର୍ଟାଣ୍ଟ ନୁହେଁ। ପିଲାମାନେ ଏଲିମେଣ୍ଟସ୍ ବହିର କୁହନ୍ତି ଆମେ ସବୁ ଏକ୍ସରସାଇଜ୍ ଗୋଟିଏ ଗୋଟିଏ କରିପାରୁନୁ, ବଳି ଯାଉଛି, କ'ଣ କରିବୁ? ନା, ଟେନସନ୍ ନେବାର ନାହିଁ, କୋଶ୍ଚିନ୍ ତ ଏକ୍ସରସାଇଜ୍ କରିବାକୁ ପଡ଼ିବ, କିନ୍ତୁ ଏଲିମେଣ୍ଟସ୍ ବହିରେ କିଛି ହାୟର ଲେଭେଲ୍ କୋଶ୍ଚିନ୍ ମଧ୍ୟ ରହିଯାଇଛି, ଯେଉଁଟାକି ଏକ୍ଜାମ୍ରେ ପ୍ରାୟ ଆସେନି। ତେଣୁ ତୁମେ ସେସବୁ ଜାଣିବ କେମିତି କେଉଁଟା ଏକ୍ଜାମ୍ରେ ଆସୁଛି, କେଉଁଟା ଏକ୍ଜାମ୍ରେ ଆସୁନି? ତୁମେ ଯେକୌଣସି ସାମ୍ପୁଲ୍ ପେପର୍ ନେଇ ଆସ, ସେଥିରେ ମିନିମମ୍ 10 ବର୍ଷର କୋଶ୍ଚିନ୍ ପାଇଯିବ। ସେଥିରୁ ତୁମର ଆଇଡ଼ିଆ ହେଇଯିବ କେଉଁ ଟାଇପ୍ର କୋଶ୍ଚିନ୍ ପଡ଼ୁଛି, ଆଉ ଦେଖିବ ସେଥିରୁ ନିଶ୍ଚିତ ତୁମକୁ ଆଭରେଜ୍ 80% କୋଶ୍ଚିନ୍ ଆସିବ, ମୁଁ ତୁମକୁ ଯେଉଁ ଟ୍ରି ଟେକ୍ନିକ୍ ବତେଇଛି। ତେଣୁ ଏଲିମେଣ୍ଟସର ସବୁ ଏକ୍ସରସାଇଜ୍ ନ କରିକି ମଧ୍ୟ ତୁମେ ଆଭରେଜ୍ 80% କୋଶ୍ଚିନ୍ ଆଟେଣ୍ଡ କରିପାରିବ, ଓ ଯଦି ପୁରା ଠିକ୍ ଥିବ ଲେଖା, ସେଇଟା ମଧ୍ୟ ତୁମେ ସେଇ ମାର୍କ ପାଇପାରିବ। ତାହେଲେ ପିଲେ, ଆଜି ଆମେ ଦୁଇଟି ଇମ୍ପୋର୍ଟାଣ୍ଟ ଟ୍ରିକ୍ ଡିସ୍କସନ୍ କଲେ। ଫାର୍ଷ୍ଟ ଟ୍ରିକ୍ ହେଲା ଏଲିମେଣ୍ଟସ୍ ଏକ୍ଜାମ୍ପଲ୍, ସେକେଣ୍ଡ ଟ୍ରିକ୍ ହେଲା ତାପରେ ଯିବ ଭାରି ସାମ୍ପୁଲ୍ ପେପରରେ ଯେତକ ସବୁ ଚାପ୍ଟର ୱାଇଜ୍ କୋଶ୍ଚିନ୍ ଦେଇଛି with solution, previous year question, ଏଇତକ କରିଦିଅ, ଦେଖିବ ତୁମର 80% ମାର୍କ ସିଓର ଆସିଯିବ। ମୁଁ ତାପରେ ତୁମକୁ ଟ୍ରିକ୍ 4 ବିଷୟରେ କହିବି ନେକ୍ସଟ ଭିଡ଼ିଓରେ। ଭଲ ଭାବେ ପଢ଼ାପଢ଼ି କର, you will get sure success.